ଏମିତିରେ ବି ମୋତେ ଲାଗେ ଘରେ ଜମା କାମ ସରେନି, ଆଉ ତା ଉପରେ ପୁଣି ଦୀପାବଳି, ମାନେ ଯେତିକି ଯାହା ଥିଲା କାମ ତାର 3 ଗୁଣ ବଢ଼ିଯାଇଛି ବୋଧେ। ଘର ସଫାଠୁ ଆରମ୍ଭ କରି ସଜେଇବା ଯାଏଁ, ମାନେ ସେ କାହିଁରେ କ'ଣ କାମ ମୋଟେ ସରୁନି।
ନମସ୍କାର, ଜୟଜଗନ୍ନାଥ। ଆଜିର ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କୁ, ଆପଣଙ୍କ ପରିବାର ବର୍ଗର ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏଇ ଦୀପାବଳି ଆପଣଙ୍କ ଜୀବନରେ ଅନେକ ଆଲୋକ, ଆଶା ଏବଂ ଉଦ୍ଦୀପନା ନେଇକି ଆସୁ, ଘର ଧନଧାନ୍ୟରେ ପରିପୂର୍ଣ୍ଣ ହଉ, ଏତିକି କାମନା କରୁଛି ଭଗବାନଙ୍କ ପାଖରେ। ଆଉ କେମିତି କଟିଲା ଆପଣମାନଙ୍କର ଦୀପାବଳି? ଆପଣମାନେ ତ କଟେଇ ସାରିଥିବେ ଦୀପାବଳି ବର୍ତ୍ତମାନ ସୁଦ୍ଧା। ମୋର ମାନେ ଏତେ କାମ ଯେ ମାନେ ଭିଡ଼ିଓଟା କେତେବେଳେ ପକେଇବି ଜାଣିପାରୁନି, ଏଡ଼ିଟିଂ ପାଇଁ ଟାଇମ୍ ବି ମୋତେ ହେଉନି। ମାନେ ଦୀପାବଳି ଗୋଟେ ଏମିତି ପର୍ବ, ମାନେ ଏଠି ବି ସମସ୍ତଙ୍କୁ ଜାଣିଛନ୍ତି ସମସ୍ତେ ଯେ ଦୀପାବଳିଟା ବହୁତ ବଡ଼ ପର୍ବ ବୋଲିକି। ତେଣୁକରି ସମସ୍ତେ ଆମକୁ ୱିଶ୍ ବି କରନ୍ତି। ପିଲାମାନଙ୍କର ସ୍କୁଲରେ ମଧ୍ୟ ସେମାନେ ଏମିତି ଗୋଟେ ବହି ମଧ୍ୟ ସିଉର କ୍ଲାସ୍ରେ ସେମାନେ ପଢ଼ିଛନ୍ତି ଯେ ଦୀପାବଳିରେ କ'ଣ ହୁଏ, କ'ଣ କରନ୍ତି ହିନ୍ଦୁମାନେ। ମାନେ ଏମିତି ମାନେ ଗୋଟେ ବହୁତ ଖୁସି ଲାଗେ। ତାଙ୍କ ଟିଚର ମଧ୍ୟ ମୋତେ କହିଥିଲେ ଆସିକିନା ଗୋଟେ କ୍ରାଫ୍ଟ ୱାର୍କ କ'ଣ ସେ ସ୍କୁଲରେ କରିବା ପାଇଁ। ଏମିତି ସବୁ ଦୀପ ଫିପ ସେମାନେ ରଙ୍ଗୋଲି ତିଆରି କଲେ, ବହୁତ ବଢ଼ିଆ ଲାଗିଲା। ତ ଆପଣ କେମିତି ପାଳିଲେ ଦୀପାବଳି ଲେଖନ୍ତୁ କମେଣ୍ଟ ସେକ୍ସନରେ। ଘରେ ଥିଲେ ନା ବାହାରକୁ କୁଆଡ଼େ ଯାଇଛନ୍ତି? ମାନେ ଯଦି ବାହାରେ ଚାକିରି ବାକିରି କରୁଛନ୍ତି, ଘରକୁ ଯାଇଛନ୍ତି କି? ଆଉ କ'ଣ ରୋଷେଇ କରିଥିଲେ, ଭଲ ମନ୍ଦ କ'ଣ କରିଥିଲେ? ଆମର ତ ପର୍ବପର୍ବାଣୀ ମାନେ ମେନ୍ କଥା ହେଲା କ'ଣ ଭଲ ମନ୍ଦ କରି ଖାଇବା, ନାଇଁ କି? କ'ଣ ସ୍ପେଶାଲ କରିଥିଲେ ଲେଖନ୍ତୁ ଦୀପାବଳିରେ। ଆଉ କେଉଁଠୁ ଆପଣ ଦେଖୁଛନ୍ତି, କେଉଁଠି ଦୀପାବଳି ପାଳନ କଲେ, ସେଇଟା ମଧ୍ୟ ଲେଖନ୍ତୁ। ମୁଁ ତ ଏଇନେ ମାନେ କ'ଣ କହିଲେ 2-4 ଦିନ ହେଲାଣି ମାନେ କାମ ଏମିତି ଚାଲିଛି, ଆପଣଙ୍କୁ କ'ଣ କହିବି। ଏଠି ଏବର୍ଷ ସବୁ ବର୍ଷ କ'ଣ ହୁଏ ନା, ହାଲୋୱିନ୍ଟା ଆଉ ଦୀପାବଳିଟା ଅଲଗା ଅଲଗା ପଡ଼େ, ମାନେ ଆଟଲିଷ୍ଟ ତ 5-6 ଦିନ ଗ୍ୟାପ୍ରେ ପଡ଼େ। ଏଥର କିନ୍ତୁ କ'ଣ ହେଇଛି ନା, ମାନେ ପୁରା ଗୋଟିଏ ଦିନକୁ ପଡ଼ିଛି। ଯେଉଁ ଅବସ୍ଥା ଆଉ କହିବାର କଥା ନାହିଁ। ଆମେ ଏଇଠି ରହୁଛୁ, ଯାହାହେଲେ ମଧ୍ୟ ହାଲୋୱିନ୍ ମାନେ ସେ ଯେଉଁ ଟ୍ରିକର ଟ୍ରିଟର ଛୋଟ ଛୋଟ ପିଲାମାନେ ସବୁ ଆସିବେ ଚକୋଲେଟ୍ ମାଗିବାକୁ, ମାନେ ସେ କଲିଂ ବେଲ୍ ମାରି ଚାଲିବେ ବସିକିନା। ସେଥିପାଇଁ ଏତେ ହଇରାଣ ହେଇଛୁ। ତା ବାଦେ ଆମର ତ ଆଉ ଗୋଟେ ଜିନିଷ ବି ସିଉର ଜନ୍ମଦିନ ଥାଏ, ସେଥିପାଇଁ ସେଇଟା ମଧ୍ୟ ଆଉ ଗୋଟେ ଚାଲିଥିଲା। ତ ଏକା ଦିନକେ ସବୁ ହେଇକି ମୋର ମାନେ ପୁରା ଏକଦମ ବ୍ୟାଣ୍ଡ ବାଜିଯାଇଛି। ମାନେ କହିବାକୁ ଗଲେ କ'ଣ କହିଲେ, ମାନେ ଦୀପାବଳିର କରିବି ତୟାରୀ ନା ଏଇଟାର କରିବି, ମାନେ କେଉଁଥିପାଇଁ ପ୍ରସ୍ତୁତି କରିବି ମୁଁ ବି ଜାଣିପାରୁନି। ଏମିତି ହେଇ ହେଇକି ମାନେ 3-4 ଦିନ ହେଲାଣି ପୁରା ଚାଲିଛି ମୋର, ମାନେ ଯାହା ଡେକୋରେସନ୍ ମଧ୍ୟ, ତା ସହିତ ଘର ଦ୍ୱାର ସଫାସଫିଠୁ ଷ୍ଟାର୍ଟ ହେଲା ଯେ ଡେକୋରେସନ୍ କରିବା, ମାନେ ଇଏ ବନେଇବା, ସବୁ ଜିନିଷ ଚାଲିଛି। ଏବେ ମୁଁ ଜଷ୍ଟ ଗାଧେଇକି ଆସିଛି। ମୁଁ ଭାବିଲି ନାହିଁ, ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇସାରେ ତାପରେ ଆଉ ଆଗକୁ କାମକୁ ବଢ଼ିବି। ଆଉ କାଲି ରାତିରେ ମଧ୍ୟ ଡେକୋରେସନ୍ କରିଥିଲୁ, ଆପଣମାନଙ୍କୁ ସବୁ ଦେଖେଇବି ଆଜି କ'ଣ କେମିତି ହେଲା, କ'ଣ ରାନ୍ଧିଲି, ସବୁ ଧୀରେ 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 ଟିକେ ଟିକେ ଦେଖିବେ। କିନ୍ତୁ ବର୍ତ୍ତମାନ ଆଉ ବେଶୀ ନ ଗପିକି ଆରମ୍ଭ କଲେ ହେବ ଭଲ, କାହିଁକି ନା ମାନେ ଜଷ୍ଟ ଏଇନେ ଠାକୁର ପୂଜା କରିକି ଆସିଛି ଆଉ ଫଳମୂଳ ଟିକେ ପୂଜା କରିଦେଲି। ସନ୍ଧ୍ୟାବେଳକୁ ଭଲ କି ଲକ୍ଷ୍ମୀ ପୂଜା ହେବ। ମିଠା ଫିଠା ସବୁ ତିଆରି କରିଛି, କିଛି କରିଛି, କିଛି ଆଜି ମଧ୍ୟ କରିବି, ସବୁ ଆପଣମାନେ ଦେଖିବେ। ତ ଫଟାଫଟ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବିଲକୁଲ ସ୍କିପ୍ ନ କରିକି ଆଜିର ଭିଡ଼ିଓ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ବଢ଼ିଆ। ମାନେ କେମିତି କ'ଣ ଆମେ ଏଠି କଲୁ ସେଇଟା ମଧ୍ୟ ଆପଣମାନେ ଦେଖିପାରିବେ।
ଚାମଚ ଘିଅ ନେଇଛି, ତା ଦେହରେ ଗୋଟେ କପ୍ ଦେଲି କ୍ଷୀର। ତରବରରେ କରୁଛି ବୋଲି ତାକୁ ଟିକେ ଭଲକି ଗୋଳେଇ ଦେବା। ଭଲ ଫ୍ଲେଭର୍ ଆସିବା ପାଇଁ ଏଥିରେ ମୁଁ 3-4ଟା ଗୁଜୁରାତି ଛେଚିକି ଦେଇଛି। ଆଉ ଦେଖନ୍ତୁ, ଯେଉଁ କପ୍ରେ ମେଜର୍ କରିକି ଆମେ କ୍ଷୀର ନେଇଥିଲେ, ସେଇଥିରେ ବର୍ତ୍ତମାନ ମିଲ୍କ ପାଉଡ଼ର ଦେବା। ଏଇଟା ପ୍ରଥମ କପ୍ ମିଲ୍କ ପାଉଡ଼ର ଦେଲି, ଆଉ ବ୍ୟାଚ୍ ବାଇ ବ୍ୟାଚ୍ ଆଡ଼୍ କରିବା। 4 କପ୍ ମିଲ୍କ ପାଉଡ଼ର ଆମକୁ ଲାଗିବ। ଆଉ ଭଲକି ମିଶି ସାରିଲା ପରେ ହିଁ ନେକ୍ସଟ କପ୍ଟା ପକାଇବା, କାରଣ ଲମ୍ପ ଫର୍ମେସନ୍ ହେଇଯିବ ନହେଲେ। ଆଉ ପୁରା କ୍ଷୀରଟା ଶୁଖିଲା ପରେ ହିଁ ଆମେ ବାହାର କରିବା ତାକୁ। ଏଇଟା ମ୍ୟାକ୍ସିମମ୍ 5 ମିନିଟ୍ ଖଣ୍ଡେ ଲାଗିବ। ଏଥିରେ ମୁଁ ଅଧ କପ୍ ଚିନି ମଧ୍ୟ ଦେଇଛି, ସେଇଟା ସୁଟ୍ ହେଇପାରିନି ସେ କ୍ଲିପ୍ଟା। କିନ୍ତୁ ଦେଖନ୍ତୁ, ଏଥିରେ ପୁରା କ୍ଷୀରଟା ଶୁଖିଗଲା। ଆଉ ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଟିକେ ଥଣ୍ଡା ହେବା ପାଇଁ। ଉଷୁମ ଉଷୁମ ଥିଲା ଅବସ୍ଥାରେ ହିଁ କରିବାକୁ ପଡ଼ିବ। ହାତରେ ଟିକେ ତେଲ ନେଇକି ତାପରେ ଆପଣ ଗଢ଼ିବେ ଏଟାକୁ। ଆପଣ ଏଟାକୁ ବର୍ଫି ଭଳିଆ ମଧ୍ୟ କାଟି ପାରିବେ, ଏମିତି ନର୍ମାଲ କରିପାରିବେ, ନହେଲେ ଗାର୍ନିସିଂ ପାଇଁ ଆପଣ ଏଥିରେ ନଟ୍ସ ଲଗେଇ ପାରିବେ, ଯେମିତି କିସମିସ୍ କି ନହେଲେ ପିସ୍ତାଚିଓ, କାଜୁ, କିଛି ବି ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଆପଣ ଲଗେଇ ପାରିବେ। ଏଇଟା ଦେଖିଲେ କେତେ ସହଜରେ ହେଇପାରୁଛି। ମାତ୍ର 15ରୁ 20 ମିନିଟ୍ ଭିତରେ ଏଇଟା ହେଇଯିବ। ମାନେ ପୁରା ପ୍ରୋସେସ୍ କରିବାକୁ ପଡ଼ିବ, ମାନେ ଚୁଲିରେ ବସେଇକି ମାତ୍ର 5-7 ମିନିଟ୍ କରିବାକୁ ପଡ଼ିବ। ତେଣୁକରି ବହୁତ ସହଜ ମିଠାଟା ଏଇଟା। ଘରେ ଥିବା ମାତ୍ର 3-4ଟି ଜିନିଷରେ ହିଁ ଆପଣ ଏଇଟା ପ୍ରସ୍ତୁତ କରିପାରିବେ।
ସାଇଡ଼୍ରେ ମୁଁ ବସେଇଛି ପନିର ତରକାରୀ। ଟିକେ ଜିରା ରାଇସ୍ ଆଉ ପନିର ତରକାରୀ ହିଁ ଲଞ୍ଚ ପାଇଁ କରିବି, କାରଣ ସନ୍ଧ୍ୟାବେଳ ପାଇଁ ଆହୁରି କିଛି ମିଠା ଆଉ ମେନ୍ କୋର୍ସ ପ୍ରସ୍ତୁତ କରିବାର ଅଛି।
ଦ୍ୱିପହର ଖାଇବା ସରିଲା, ଏବେ ଦିନ ବାଜିଲାଣି 3:30। ମୁଁ ରାତି ଖାଇବା ପାଇଁ ସାଙ୍ଗସାଥି ସବୁ ଘରକୁ ଆସିବେ, ସେଥିପାଇଁ ବନଉଛି। ପରିବା ଦେଖି କ'ଣ ଭାବୁଛନ୍ତି କ'ଣ ବନଉଛି ଆଜି? କିଛି ରେସିପି ଏନେ ଦେଇହେବନି। ପରିବା ଦେଖି କ'ଣ ଭାବୁଛନ୍ତି କହିଲେ? ଯିଏ ଯାହା ଭାବୁଛନ୍ତି ଲେଖନ୍ତୁ କମେଣ୍ଟ ସେକ୍ସନରେ। କୋବି ଆଉ ଗାଜରକୁ ଏନେ ପଡ଼ିଲା କୁକରରେ, ଆଉ ଆଳୁ ବି ପଡ଼ିବ ଏନେ। କ'ଣ ବନଉଛି ମୁଁ ଲେଖନ୍ତୁ। ମାନେ ଆହୁରି ମାନେ କ'ଣ କହିଲେ, ସନ୍ଧ୍ୟା 6ଟା 6:30 ଭିତରେ କାମଟା ସାରିବାକୁ ପଡ଼ିବ ମୋତେ। ସିଉ ଟିକେ ହାପି ଦିୱାଲି ଗୀତ ବୋଲିଦେଲୁ ଟିକେ ଦେଖିବା। ସିଉ ଆସିକି ଏଠି ହାପି ଦିୱାଲି ଗୀତ ବୋଲୁଛି। ସିଉ ଗାଇଲୁ ଗାଇଲୁ ଟିକେ କହ, କହ ଟିକେ, ତୁ ଟିକେ କହ। ସିଏ ନା ବାର୍ଥଡେ ପାର୍ଟିକୁ ଯାଉଥିଲା ସିଉ ଆମର, ଏମିତି ବ୍ୟୁଟିଫୁଲ ହେଇକି ଯାଇଥିଲା ସେ। କିନ୍ତୁ ଲେହେଙ୍ଗା ପିନ୍ଧିବ ସନ୍ଧ୍ୟାବେଳକୁ ନା ସିଉ? ଲେହେଙ୍ଗା ପିନ୍ଧିବ।
ଆମେ ନାଚିବି ସାଙ୍ଗସାଥି।
ସାଙ୍ଗସାଥି ନାଚିବ। ହଁ, ମୁଁ ଏଇନା ବନଉଛି ରାବିଡ଼ି। ଏମିତି କ୍ଷୀରଟା ପକେଇକି ପୁରା ଫୁଲ୍ ଫ୍ୟାଟ୍ ମିଲ୍କ ପକେଇକି ରାବିଡ଼ି କରିବି। ହଁ, ସିଉ ଟିକେ ନାଚିଲୁ ଦେଖିବା କେମିତି ଟିକେ ନାଚିଲୁ। ଗା ଟିକେ, ଗା, ହଉ ଗା, ଗୀତଟା ଗା।
ନା।
ଟିକେ ସମସ୍ତଙ୍କୁ ହାପି ଦିୱାଲି ୱିଶ୍ କରିଦେ।
Happy Diwali everyone.
ଆଉ ଟିକେ କୋଉ ଗୀତଟା ଗାଇବୁ ଟିକେ କହିଦେ। ସିଉର ରିଲ୍ସଟା ମୁଁ ୟୁଟ୍ୟୁବ ସର୍ଟସରେ ବି ପକେଇବି ଆଉ ରିଲ୍ସରେ ବି ପକେଇବି, ଦେଖିବେ ସିଉର ଡାନ୍ସ। ଏବେ ନାଚିବୁ ଟିକେ ଏମିତି କରିଦେବୁ ଆଉ ତ ରିଲ୍ସଟା ଦେଖିବେ ତାହେଲେ। ଆଉ ସିଏ ମାନେ ଟିକେ ଆଉ ଟିକେ ପ୍ରାକ୍ଟିସ୍ କରିଦେବ ଆଉ ନା। ଏଇଠି ମୋର କ୍ଷୀରଟା ବସିଛି ରାବିଡ଼ି ହେବାକୁ, ଆଉ ଏଇଠି ବସିଛି ପାଓ ଭାଜି, ମସଲା ହେଉଛି। ଏଠି ତ ସିଝେଇକି ରଖିଦେଇଛି। ସିଉ ଛଡ଼େଇଲୁ ପିସ୍ତାଚିଓ?
ହଁ, ଦେଖ।
ଆଚ୍ଛା ସିଉ, ତୁ ଛଡ଼ଉଛୁ ନା ଖାଉଛୁ? ଏତିକି ଛଡ଼େଇଛି, କେତେଟା ଖାଇସାରିଲୁଣି ମତେ ଟିକେ କହିବୁ?
କିଛି ଖାଇନି।
ସତ କହ।
ନା, ଖାଇନି।
ଏଇଟା ମୁଁ ଭୋଗ ଲଗେଇବିନି, ଏଇଟା ସାଙ୍ଗମାନଙ୍କୁ ଦେଇଦେବି।
କଣ?
ସିଉ ଆମର ବଡ଼ ହେଲ୍ପର। ଇଏ ହେଇଗଲା ଆମର। ଏଇଠି ଆମର ହେଉଛି ପାଓ ଭାଜି ହେଇଗଲା। ଏଇଠି ଆମର ପଡ଼ିବ ଟିକେ ନାକୁ ଆଉ ଟିକେ ଡ୍ରାଏ ଫ୍ରୁଟ୍ ପକେଇଦେବା ଏଥିରେ।
ମୁଁ ଏଇଟା ଓଡ଼ିଶା ଷ୍ଟାଇଲ୍ ରାବିଡ଼ି କରୁନି, ଆଜି ନର୍ଥ ଷ୍ଟାଇଲ୍ର ରାବିଡ଼ି କରୁଛି। ଏଥିରେ ଡ୍ରାଏ ଫ୍ରୁଟ୍ସ ଦେଖନ୍ତୁ, ମୁଁ କାଜୁ ଆଉ ଆଲମଣ୍ଡର ଗୁଣ୍ଡ ଦେଇଛି। କେବେ ଗୋଟେ ଡିଟେଲ୍ ରେସିପି ଦେବି। ଘଣ୍ଟେ ଭିତରେ ଏଇ ରାବିଡ଼ିଟା ହେଇଯିବ। ଆଉ ବର୍ତ୍ତମାନ ପୂଜା ଟାଇମ୍ ହେଇଗଲା ଆମର। ଆପଣ ଲେଖନ୍ତୁ, ଦୀପାବଳିରେ ଆପଣଙ୍କର ଲକ୍ଷ୍ମୀ ଏବଂ ଗଣେଶ ଦୁଇ ଜଣଙ୍କର ପୂଜା କରନ୍ତି ନା କେବଳ ଲକ୍ଷ୍ମୀ ପୂଜା ହୁଏ ଆପଣଙ୍କ ସାଇଡ଼୍ରେ? ଲେଖନ୍ତୁ ସେଇଟା କମେଣ୍ଟ ସେକ୍ସନରେ। ଆଉ ଓଡ଼ିଶାର କେଉଁଠୁ ଦେଖୁଛନ୍ତି କି ବାହାରୁ ଦେଖୁଛନ୍ତି ଲେଖନ୍ତୁ।
ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଓମ୍।
ଭଲରେ ଭଲରେ ସରିଗଲା। ଆଉ ଏବେ ମୁଁ ଆସିକି ବନଉଛି ମାଲପୁଆ। ଗତ ଥର ଯଦି ଆପଣମାନେ ମୋର ଦୀପାବଳି ଭ୍ଲଗ୍ ଦେଖିଥିବେ, ସେଥିରେ ମୁଁ ପୁରା ଡିଟେଲ୍ ରେସିପି ଦେଇଛି ମାଲପୁଆର, କଦଳୀ ଆଉ କ୍ଷୀରରେ କେମିତି ମୁଁ ବନେଇଥିଲି। ବହୁତ ବଢ଼ିଆ ବନିଥିଲା। ଆଉ ଏପର୍ଯ୍ୟନ୍ତ ମଧ୍ୟ ଲୋକମାନେ କହୁଛନ୍ତି ଯେ, ମାନେ ମୋ ସାହି ପଡ଼ିଶା, ଯେ ବହୁତ ବଢ଼ିଆ ହେଇଥିଲା। କାରଣ ଏଠି ପ୍ରାୟତଃ ମାଲପୁଆ ଆମର ମିଳେନି, ବହୁତ କିଛି ମିଠା ଏଠି ମିଳେନି। ଆଉ ପ୍ରାୟତଃ ସେ ଯେଉଁ ଡ୍ରାଏ ମିଠା ଗୁଡ଼ାକ, ଯେଉଁ ମଇଦାରେ ତିଆରି ହେଇଥାଏ କି ଖୋଆରେ ତିଆରି ହେଇଥାଏ, ସେମିତି ସବୁ ମିଠା ମିଳେ। ଏମିତି ଲଡ଼ୁ ଜିଲାପି ମିଳିଯାଏ, କିନ୍ତୁ ଏମିତି ମାଲପୁଆ କି ନହେଲେ ଆମର ହେଇଗଲା ଛେନାପୋଡ଼, ସେମିତି ମିଳେନି। ମୁଁ ପ୍ରାୟ ଘରେ ତିଆରି କରେ। ତ ଆପଣମାନେ ଗତ ଥର ଭ୍ଲଗ୍ରେ ପାଇଯିବେ। କିନ୍ତୁ ଆଜି ମୁଁ ମାଲପୁଆ ସହିତ ଯେଉଁ ରାବିଡ଼ି, ସେ ଯେଉଁ ବଢ଼ିଆ କମ୍ବିନେସନ୍ଟା, ଆପଣ ଜିଲାପି ସହିତ ରାବିଡ଼ି, ଗୋଲାପଜାମୁନ ସହିତ ରାବିଡ଼ି ଦେବେ, ବହୁତ ବଢ଼ିଆ ଲାଗିବ। ଆଜି ସେଟା ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବାକୁ ମୁଁ ଚାହୁଁଛି। ଆମର ସାହି ପଡ଼ିଶା ମଧ୍ୟ ଆସନ୍ତି ସମସ୍ତେ ବାଣ ଫାଣ ଫୁଟେଇବାକୁ। ଆପଣମାନେ ଯଦି ଭ୍ଲଗ୍ ଫଲୋ କରନ୍ତି, ଦେଖିଥିବେ, ମାନେ ସମସ୍ତେ ଆସିଯାଆନ୍ତି। ଏଠି ଦେଖନ୍ତୁ, ରାବିଡ଼ିଟା ମୁଁ ସେଟ୍ କରିବା ପାଇଁ ରଖିଦେଇଥିଲି ଫ୍ରିଜ୍ ଭିତରେ, ଆଉ ସେଇଟା କେତେ ସୁନ୍ଦର ଭାବରେ ସେଟ୍ ହେଇଯାଇଛି। ଆଉ ଏମିତି ମଟକା ମୋ ପାଖରେ ଅଛି 6ଟା, ତ ସେଥିରେ ସେଟ୍ କରିବି। ଆଉ ତା ବାଦେ ଆଉ ଅନ୍ୟ ଗୁଡ଼ାକ ଅଲଗା ହିଁ ସେଟ୍ କରିବି। କିନ୍ତୁ ମଟକାରେ ଏହାର ପ୍ରେଜେଣ୍ଟେସନଟା ବହୁତ ସୁନ୍ଦର ଲାଗେ। ଦେଖନ୍ତୁ କେତେ ବଢ଼ିଆ ଲାଗିବ ଏମିତି ଯଦି ପ୍ରେଜେଣ୍ଟ କରିବେ। ମାନେ ପାର୍ଟିରେ ପୁରା ଆପଣଙ୍କର ଯଦି କିଛି କିଟି କରୁଛନ୍ତି କି ପାର୍ଟି କରୁଛନ୍ତି ସାଙ୍ଗମାନଙ୍କ ସହିତ, ଏଇଟା ବହୁତ ସହଜରେ ଆଉ ଅଳ୍ପ ଇନଗ୍ରେଡ଼ିଏଣ୍ଟରେ ହେଇପାରିଲା ଭଳିଆ ଜିନିଷ। ନିଶ୍ଚିତ ଭାବରେ କରିବେ କେବେ। ମୁଁ ପୁରା ଫୁଲ୍ ରେସିପି ଦେବି ଏ ରାବିଡ଼ିର। ଜିଲାପି ମାଲପୁଆରେ ଆପଣ ଦେଇପାରିବେ, ନହେଲେ ଏମିତି ଖାଲି ମଧ୍ୟ ଦେଇପାରିବେ। ଆଉ ଉପରେ ମୁଁ ଫଏଲ୍ ଲଗେଇକି ତା ଉପରେ ରବର ବ୍ୟାଣ୍ଡ ଲଗେଇ ଦେଉଛି। ତାହେଲେ ଏଇଟା ଆରାମସେ, ମାନେ କିଛି ଅସୁବିଧା ନାହିଁ, ସର୍ଭ କରିବାକୁ ବହୁତ ଇଜି ହେବ, କାହାକୁ ଦେବା ପାଇଁ ବଢ଼ିଆ ହେବ।
ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଗଲାଣି। ହଁ, ଅଳ୍ପ ଅଳ୍ପ ହେଉଛି, କିନ୍ତୁ ବର୍ଷାଟା ହେଉଛି। ହଁ, ଚାଲ ଜଲ୍ଦି ପଳେଇବା। ଗୋଟେ ସେ କାରଟା ଆଣିଛ ପରା। ହାପି ଦିୱାଲି। ତ ବହୁତ ଜୋରେ ବର୍ଷା ହେଲାଣି ଏବେ, ଆଉ କେତେ ସମୟ ଆମେ ବାହାରେ ରହିବୁ ଜଣା ନାହିଁ। ବହୁତ ଜୋରେ ବର୍ଷା ହେଲାଣି।
ଏଠି ଏବେ ଟିକେ ଟିକେ ଥଣ୍ଡା ପଡ଼ିଗଲାଣି। ପୁଣି ତା ବାଦ ଆଜି ବର୍ଷା ହେଉଛି ବୋଲିକି ଅଧିକା ଥଣ୍ଡା ଲାଗୁଛି। କିନ୍ତୁ ତଥାପି ଦେଖନ୍ତୁ, ପିଲାମାନେ ବାଣ ଫୁଟେଇବା ପାଇଁ କି ମାନେ ଶ୍ରଦ୍ଧାରେ ଆସିକି ବାହାରେ ଠିଆ ହେଇଛନ୍ତି, କିଛି କହୁ ବି ନାହାନ୍ତି କି ଥଣ୍ଡା ଲାଗୁଛି କି କ'ଣ। ଆଉ ଆକ୍ସେଲ ବି ସେଠି ଠିଆ ହେଇଛି, ଦେଖନ୍ତୁ, ତା ଡ୍ୟାଡ୍ ସହିତ ଆସିଛି। ଆଉ ସେପଟ ଗ୍ୟାରେଜ୍ ବି ଖୋଲିଲାଣି, ସେ ହେଉଛି ଆରିଆନାର ଡ୍ୟାଡ୍। ଏମାନେ ସବୁ ମାନେ ଇଣ୍ଡିଆନ୍ ନୁହଁ, କିନ୍ତୁ ଆମ ପଡ଼ୋଶୀ। ସେମାନେ ସମସ୍ତେ ବାହାରକୁ ଆସନ୍ତି, ବାଣ ଫୁଟାନ୍ତି ଆମ ସହିତ, ଆଉ ମିଠା ବି ଆମେମାନେ ତାଙ୍କୁ ସବୁ ଦେଉ। ଏମିତି ହେଇକି ମାନେ ଲାଗେ କି ହଁ, ଗୋଟେ ଦିୱାଲି ସେଲିବ୍ରେଟ୍ କରୁଛୁ ସମସ୍ତେ ମିଶିକିନା, ବହୁତ ଭଲ ଲାଗେ।
Don't cry like a baby.
Mama, just finished.
ठीक है। Is this empty? Show me some cash.
Go higher, go higher, go higher.
ଫ୍ରିମଣ୍ଟରେ actually ବାଣ ଫୁଟେଇବାଟା ଇଲିଗାଲ, ମାନେ ଫ୍ରିମଣ୍ଟ ସିଟିରେ। କିନ୍ତୁ ତଥାପି ଆମେ କିଛି କିଛି ବାଣ ଆଣିକି ଫୁଟାଉ। ଇଣ୍ଡିଆ ଭଳିଆ ତ ନୁହଁ, କିନ୍ତୁ ତଥାପି କିଛି କିଛି ବାଣ ଆଣିକି ଫୁଟାଉ, ପିଲାମାନଙ୍କୁ ଟିକେ ମଜା ଲାଗିବ ବୋଲିକି। ଆପଣ ଲେଖନ୍ତୁ, ଏବର୍ଷ ବାଣ ଫୁଟେଇଥିଲେ କି ନାହିଁ, ଆଉ ବାଣ ଫୁଟେଇଲେ କେଉଁଟା ଭଲ ଲାଗେ ଆପଣଙ୍କୁ ଫୁଟେଇବାକୁ?
Too cute.
ସିଉ ଆମର ଏଠି ଆକ୍ସେଲ ସାଙ୍ଗେ ମିଶିକି ସେ ଗୋଡ଼ି ବାଣ ଫୁଟଉଛି, ତାକୁ ସେଇଟା ମଜା ଲାଗୁଛି। ମୋର ତ ଫେଭରାଇଟ୍ ସେ ଫୁଲଝଡ଼ି।
ବାଣ ଫୁଟେଇକି ଆମେ ପଳେଇ ଆସିଲୁ। ମୁଁ ଫଟାଫଟ ହେଇକି ଗୋଟେ ସାଲୱାର ପିନ୍ଧି ଦେଇଥିଲି। ଏବେ କିନ୍ତୁ ମାନେ ମୋର ଗେଟଅପ୍ଟା କେମିତି ଲାଗୁଛି କୁହନ୍ତୁ। କାହା କାହାକୁ ଭଲ ଲାଗୁଛି ଫଟାଫଟ କମେଣ୍ଟ ସେକ୍ସନରେ ଲେଖନ୍ତୁ ଆଉ ଲାଇକ୍ଟେ କରିଦିଅନ୍ତୁ ଫଟାଫଟ। ବହୁତ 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 ଶୁଭେଚ୍ଛା ଦୀପାବଳି ପାଇଁ। ଆଉ ଆମର ବହୁତ ରାତି ଦିନ ପରିଶ୍ରମ କରିକି, ରାତି ଦିନ, କାଲି ରାତିରେ 2 ଘଣ୍ଟା ପୁରା ଲାଗିଛୁ ଏଥିରେ। ଆଉ ମାନେ ଟିକେ ବ୍ୟାକ୍ ଡେକୋରେସନ୍ ଟିକେ ହେଇଛି ଦୀପାବଳି ପାଇଁ। ସୋ ସାଙ୍ଗସାଥିମାନେ ଏବେ ଆସିବେ। ମୁଁ ଅଳ୍ପ ଅଳ୍ପ ମାନେ କ୍ୟାଣ୍ଡେଲଟା ଲଗେଇଛି, ଦୀପ ଲଗେଇଛି ବାହାରେ। ଆଉ ଏଇଟା ଟିକେ ସଜାସଜି ହେଇଛି, ଏଇଟା ଏପର୍ଯ୍ୟନ୍ତ ଲଗେଇନି। ଆଉ ଆପଣ ଲେଖନ୍ତୁ, କ'ଣ ସ୍ପେଶିଆଲ ମିଠା ବନେଇଥିଲେ, କ'ଣ ଦୀପାବଳିରେ ପିଠା ବନେଇଥିଲେ ନା ମିଠା ବନେଇଥିଲେ, ଫଟାଫଟ ଲେଖନ୍ତୁ। ଆଉ କେଉଁ ମିଠାଟା ଆପଣଙ୍କର ଫେଭରାଇଟ୍ ସେଇଟା ବି ଲେଖନ୍ତୁ। ମୁଁ ଆଜି ବନେଇଛି କ'ଣ କହିଲେ, ରାବିଡ଼ି ବନେଇଛି, ଆଉ ବନେଇଛି ସମସ୍ତଙ୍କ ପାଇଁ ମିଲ୍କ ପେଡ଼ା ବି ବନେଇଛି। ଏଗୁଡ଼ାକ ସବୁ କ'ଣ କହିଲେ, ଏବେ ଡିଜାଇନ ଡିଜାଇନ ଦୀପ ସବୁ ମିଳିଲାଣି। ଆମ ବେଳେ ପୁରା ମାନେ ମୁଁ ଯେତେବେଳେ ପିଲାଦିନ କଥା କହୁଛି, ମାଟି ଦୀପରେ ହିଁ ଆମେ ଲଗାଉଥିଲୁ। ଆପଣ ଲେଖନ୍ତୁ, ଏବେ ବି ସେମିତି ମାଟି ଦୀପ ଲଗାଉଛନ୍ତି ନା ଏମିତି ଟିକେ ଫ୍ୟାନ୍ସି?
ଦୀପାବଳି ପାଇଁ ସାଙ୍ଗମାନେ ସମସ୍ତେ ମିଠା ଧରିକି ଆସିଛନ୍ତି। ତା ସହିତ ଦେଖନ୍ତୁ, ଷ୍ଟ୍ରିଟ୍ ଫୁଡ଼୍ ଭଳିଆ ସବୁ ଚାଟ୍ ପ୍ରିପାରେସନ୍ କରିକିରି ଆଣିଛନ୍ତି। ଆଲୁ ଟିକ୍କି ଚାଟ୍ ସେ ଜଣେ ଦିଲ୍ଲୀର ଆସିଛନ୍ତି ସାଙ୍ଗ, ସିଏ ଆଣିକି ଆସିଛନ୍ତି। ଆଉ ଓଡ଼ିଆ ସାଙ୍ଗ ଜଣେ ଅଛି, ଘୁଗୁନି ଦେଖିକି ଜାଣିପାରୁଥିବେ। ଆଉ ଜଣେ ଦହିବରା ଆଣିକି ଆସିଛନ୍ତି ସେପଟ ନର୍ଥ ଷ୍ଟାଇଲ୍।
और क्या गरम चाहिए? अब बाकी हो गया ना इसका?
ଆସିଛି ଆଳୁ ଟିକ୍କି, ଛୋଲେ, ଆଉ ଆସିଛି ଦହିବରା,
1.5 मिनट
ଆଉ ଗୋଟେ ଘୁଗୁନିଟା ଗରମ ହେଉଛି ଏବେ।
आलू टिक तो मस्त है।
ଆସିଛନ୍ତି ନେଇକି।
इसमें ही डाल लो। अरे आपको मैं बना के देती हूँ। ले पर ये ठंडा आपको कभी आप आओगे ना कभी।
You look so Yeah. I know she's like, hello.
Hello, how is the pav bhaji?
Good.
Hello.
ପିଲାମାନେ ଆଗ ଖାଇବାକୁ ବସିଛନ୍ତି, ତାପରେ ଆମେ ସବୁ ବସିବୁ। ଦୀପାବଳି ହଉ କି ସେ ଯେକୌଣସି ପର୍ବ ହଉ, ଆପଣ ଯଦି ଘରେ ଅଛନ୍ତି ସମସ୍ତଙ୍କ ସହିତ ତାହେଲେ ଭଲ ଲାଗିବ। ଯଦି ବାହାରେ ରହୁଛନ୍ତି ତାହେଲେ ଆପଣଙ୍କର ସାଙ୍ଗସାଥି, ପାଖ ପଡ଼ୋଶୀ ସମସ୍ତଙ୍କ ସହିତ ମିଶିକି ଯଦି ହସ ଖୁସି ହେଇକି ପାଳନ କରିବେ ତାହେଲେ ହିଁ ଭଲ ଲାଗିବ। ତାହେଲେ ହିଁ ପର୍ବପର୍ବାଣିଟା ଆପଣଙ୍କୁ ଲାଗିବ ସତରେ, ମାନେ ଖୁସି ଲାଗିବ। ହଁ କି ନୁହେଁ? ସତ କହିଲି ନା?
तो योगेश तो सोया हुआ आधा।
ରାତି ବର୍ତ୍ତମାନ ହେଲାଣି 11:30। ଆଜିର ଭିଡ଼ିଓଟା କେମିତି ଲାଗିଲା ଲେଖନ୍ତୁ। ବହୁତ ଶୀଘ୍ର ପୁଣି ଦେଖାହେବି। ରହିଲି, ନମସ୍କାର, ଜୟଜଗନ୍ନାଥ।